ରାମନବମୀ ଅବସରରେ 2000 ଶ୍ରଦ୍ଧାଳୁ ଲକ୍ଷାର୍ଚ୍ଚନ, ହନୁମାନ ଚାଳିଶା। ଆଜି ପବିତ୍ର ଶ୍ରୀ ରାମନବମୀ ଅବସରରେ ଖଲିକୋଟ ଶ୍ରୀ ରଘୁନାଥ ମନ୍ଦିର ଉତ୍ସବ ମୁଖର ହୋଇଉଠିଛି। ମନ୍ଦିରରେ 2000 ରାମଭକ୍ତଙ୍କ ସମାଗମ ହୋଇଥିବା ବେଳେ ସମବେତ ଲକ୍ଷାର୍ଚ୍ଚନା ଓ ପରେ ପରେ ହନୁମାନ ଚାଳିଶା ଗାୟନ କରାଯାଇଥିଲା। ପବିତ୍ର ଚୈତ୍ର ଶୁକ୍ଲ ନବମୀ ତିଥିରେ ପ୍ରତ୍ୟୁଷରୁ ରଘୁନାଥଜୀଉଙ୍କ ମହାସ୍ନାନ ସହିତ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ଓ ଦ୍ୱାରପାଳ ପୂଜା ପରେ ବାଳଭୋଗ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ ଆସନ୍ତା 9 ଦିନ ବ୍ୟାପୀ ଅନୁଷ୍ଠିତ ହେବା ସହ ପ୍ରତ୍ୟହ ସନ୍ଧ୍ୟାରେ ରାମକଥା କାର୍ଯ୍ୟକ୍ରମ କରାଯିବା ବ୍ୟବସ୍ଥା ରହିଛି। ପ୍ରତିଦିନ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ରହିଛି।
ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଆମ ପାଇଁ ଏକ ପବିତ୍ର ଦିନ। ପ୍ରଭୁ ରାମଚନ୍ଦ୍ରଙ୍କର ଆବିର୍ଭାବ ହେଇଥିଲା ରାମନବମୀ ନାଁରେ। ଆଜି ସାରା ଭାରତର ପ୍ରତ୍ୟେକ ସ୍ଥାନରେ ଆଜି ପୂଜା କରାଯାଉଛି ଏବଂ ପ୍ରଭୁଙ୍କର ଦର୍ଶନ ନିମନ୍ତେ, ସାନ୍ନିଧ୍ୟ ନିମନ୍ତେ ବହୁତ ଭକ୍ତ ଆଜି ରାମ ମନ୍ଦିରରେ ପ୍ରବେଶ କରୁଛନ୍ତି। ତାଙ୍କର ଆଶୀର୍ବାଦରୁ ଆମର ଭାରତ ବର୍ଷ, ଓଡ଼ିଶାର ଯେମିତି ମଙ୍ଗଳ ହେବ, ସେଇ କାମନା କରି ଆମେ ଯାଉଛୁ।
ପବିତ୍ର ରାମନବମୀ ଉପଲକ୍ଷେ ଆଜି ରାମ ମନ୍ଦିରରେ ଶହ ଶହ ଲୋକଙ୍କ ସମାରୋହ। ଆଉ ରାମନବମୀ 9 ଦିନ ଧରି ଯାତ୍ରା ହେଉଛି। ଆଜି ତାଙ୍କର ପ୍ରଥମ ଦିନ, ରାମଙ୍କର ଜନ୍ମଦିନ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଦିନ ଏଇ ରାମନବମୀ ପାଳନ ହେଉଛି। ଆଉ ରାମନବମୀ 9 ଦିନ ସାରା ଏତେ ବଢିଆ ଆଡ଼ମ୍ବରରେ ହେଉଛି, ଆଡ଼ମ୍ବର କଥା ଆଉ କହିପାରିବିନି। ପ୍ରଥମ ଦିନ ଲକ୍ଷାର୍ଚ୍ଚନା ହେଉଛି। ଲକ୍ଷାର୍ଚ୍ଚନାରେ ଶହ ଶହ ଲୋକ ରାମ ନାମ ଜପୁଛନ୍ତି ଲକ୍ଷେ ଥର। ବହୁତ ବଢିଆ ଲାଗୁଛି। ଟାଇମ୍ ଟୁ ଟାଇମ୍ ସବୁ ଆମର ହେଉଛି। ଆଳତି ପ୍ରତିଦିନ ସକାଳ 6ଟା 15ରେ ହେଉଛି ଆଉ ସନ୍ଧ୍ୟାରେ ମଧ୍ୟ 6ଟା 15ରେ ଆଳତି ହେଉଛି। ମୁଁ ରାମ ମନ୍ଦିରରେ ଡେଲି ଗୋଟେ ରେଗୁଲାର ମେମ୍ବର। ଆଉ ଏତେ ଭଲ ଲାଗୁଛି, ଏଇ 9 ଦିନ ଧରି ଦୁଇ ଓଳି ଯାକ ପ୍ରସାଦ ସେବନ ହେଉଛି। ଆଜି ମଧ୍ୟ ପଣାର ଆୟୋଜନ ହେଇଛି। ଆଉ ସମସ୍ତ ଭକ୍ତମାନେ ଦାନ ଯାହା କରୁଛନ୍ତି, ମାନେ ସବୁ ଭଲରେ ହଉଛି। ଆଡ଼ମ୍ବର ଏତେ ବଢିଆ ହଉଛି, ଜାକଜମକରେ ହଉଛି ରାମ ମନ୍ଦିର, ଏତେ ଖୁସି ଲାଗୁଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୁଁ କର୍ଣ୍ଣେଲ କିଶୋର କୁମାର ବିଷୋୟୀ, ରଘୁନାଥ ମନ୍ଦିର ମ୍ୟାନେଜମେଣ୍ଟ କମିଟିର ସେକ୍ରେଟାରୀ। ଆଜିର ଏହି ପବିତ୍ର ଉତ୍ସବରେ ଆଜି ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀରେ ଶ୍ରୀ ରାମଙ୍କର ଜନ୍ମଦିନ ପାଳନ କରାଯାଉଛି। ଏଇଟା ଆମର ବହୁତ ଭାଗ୍ୟର ଜିନିଷ କି ଆଜି ଆମେ ସମସ୍ତେ ଏକାଠି ହେଇ ଏଇଠି ଖଲିକୋଟ ଏବଂ ସମସ୍ତ ସମାଜର ମଙ୍ଗଳ କାମନା କରୁଛୁ। ଆଉ ପ୍ରତିଦିନ ଆମର ଏଇଠି ପାରାୟଣ, ଆଜିଠୁ 4 ତାରିଖ ପର୍ଯ୍ୟନ୍ତ, 9 ଦିନ ପର୍ଯ୍ୟନ୍ତ ଆମର ଏହି ଯାତ୍ରା ଲାଗି ରହିବ। ଆଉ ପ୍ରତିଦିନ ପାରାୟଣ, ପ୍ରବଚନ ସେ ହବ। ଆଜି ଲକ୍ଷାର୍ଚ୍ଚନାରେ ଆମ କାମ ସରିଲା। ଆଜି ସନ୍ଧ୍ୟାବେଳେ ପ୍ରବଚନ ଆରମ୍ଭ ହେବ। କାଲିଠୁ ପାରାୟଣ, ପ୍ରବଚନ ଦିଟା ଯାକ ହେବ ଏବଂ ସମସ୍ତ ଭକ୍ତଙ୍କ ପାଇଁ ଖାଇବା ବି ବନ୍ଦୋବସ୍ତ ଏଇଠି କରାଯାଉଛି।
ଆଜି ଲକ୍ଷାର୍ଚ୍ଚନାରେ କେତେ ମା ଆଉ ଭକ୍ତଙ୍କ ସମାଗମ ହେଇଥିଲା?
ଆଜି କମ ସେ କମ 1500 ଲୋକ ଏଇ ଲକ୍ଷାର୍ଚ୍ଚନାରେ ଯୋଗ ଦେଇଥିଲେ ଆଉ ଆମେ 2000 ଲୋକଙ୍କ ପାଇଁ ଖାଇବା ବନ୍ଦୋବସ୍ତ କରିଛୁ।
ମୋ ନାଁ ତନୁଜା ଆଚାର୍ଯ୍ୟ, ମୁଁ ଖଲିକୋଟରୁ ହିଁ ଆସିଛି।
କଣ କହିବା, ଆଜି ରାମନବମୀ, ଆପଣ ଆସିକି ରାମ ମନ୍ଦିରରେ ପହଞ୍ଚିଛନ୍ତି ଆଉ ଲକ୍ଷାର୍ଚ୍ଚନା ମଧ୍ୟ ହୋଇଛି, କେମିତି ପାଳନ କରୁଛନ୍ତି?
ଆମେମାନେ ସବୁ ବହୁତ ଆନନ୍ଦର ସହିତ ପାଳନ କରୁଛୁ। ଆମ ଶ୍ରୀ ରାମଚନ୍ଦ୍ର, ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ। ସିଏ କେବଳ ଶ୍ରୀ ରାମଚନ୍ଦ୍ର କେବଳ ମର୍ଯ୍ୟାଦା ପୁରୁଷ ନଥିଲେ, ସିଏ ଗୋଟେ ସ୍ଥିତପ୍ରଜ୍ଞ ପୁରୁଷ ବି ଥିଲେ। ସ୍ଥିତପ୍ରଜ୍ଞ ପୁରୁଷ ହେଲା ଦୁଃଖେ ସ୍ୱନିଦ ବିଘ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତ ଧୀର୍ମୁନିରୁଚ୍ୟତେ। ଯେଉଁ ପୁରୁଷର ମନରେ କେବଳ ଶାନ୍ତ ହିଁ ଶାନ୍ତ, ତା ମନରେ କେବଳ ଗର୍ବ, ଅହଙ୍କାର, ମାନେ କ୍ରୋଧ, ହିଂସା, କପଟ ନଥାଏ, କେବଳ ତ୍ୟାଗ ହିଁ ତ୍ୟାଗ, ସେହିପରି ପୁରୁଷଙ୍କୁ ସ୍ଥିତପ୍ରଜ୍ଞ ପୁରୁଷ କହନ୍ତି। ଆମ ଶ୍ରୀ ରାମଚନ୍ଦ୍ର ଜଣେ ସ୍ଥିତପ୍ରଜ୍ଞ ପୁରୁଷ ଥିଲେ। ଆଉ ଆମେ ଆନନ୍ଦର ସହିତ, ଏତେ ଉତ୍ସବର ସହିତ ପାଳନ କରୁଛୁ, ମୁଁ ଭାବ ବିଭୋର ହେଇଯାଉଛି, ମୁଁ କହି ହିଁ ପାରୁନି ମୁଁ ପ୍ରଭୁଙ୍କର ଜନ୍ମଦିନର ଏଇ ଉତ୍ସବଟାକୁ।
ଆଜି ଲକ୍ଷାର୍ଚ୍ଚନା କରୁଛନ୍ତି, ଉପବାସ ମଧ୍ୟ।
ଆଜ୍ଞା, ଆମେ ବହୁତ ଆନନ୍ଦର ସହିତ, ବହୁତ ମା ମାନଙ୍କ ସହିତ ଲକ୍ଷାର୍ଚ୍ଚନା କରିଛୁ।
କେମିତି କଣ ରହିଛି?
ନମସ୍କାର, ମୁଁ ହେଉଛି ମନ୍ଦିର ମୁଖ୍ୟ ସେବକ ଚନ୍ଦନ ପଣ୍ଡା। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ, ମହାଚୈତ୍ର ମାସ ଶୁକ୍ଳପକ୍ଷ ନବମୀ। ଆଜି ହେଉଛି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ଦିବସ। ଆଜି ପ୍ରାତଃ ସକାଳ 4 ଘଣ୍ଟିକା ସମୟରେ ମନ୍ଦିର କବାଟ ଖୋଲା ହେଇଥିଲା। ତା ସହିତ ପ୍ରଭୁଙ୍କ ମହାସ୍ନାନ ଆଉ ତା ସହିତ ହେଇଥିଲା ପବିତ୍ର ମଙ୍ଗଳା ଆଳତୀ, ତାପରେ ଠାକୁରଙ୍କ ବାଳଭୋଗ ନୀତି। ଆଉ ଏମିତିକା ତାପରେ ଆସ୍ତେ ଆସ୍ତେ ଶ୍ରଦ୍ଧାଳୁଙ୍କ ଭକ୍ତ ପୁରା ଆପଣ ଦେଖୁଛନ୍ତି ତ, ପ୍ରତୀକ ସହଭାବନା ପୁରା ଅଧିକରୁ ଅଧିକ ହେଇଥିଲା। ଆଉ ଆମେ ଆମର ରଘୁନାଥ ମନ୍ଦିରର ଆମର କମିଟି ବୃନ୍ଦଙ୍କ ସହଯୋଗରେ ସମ୍ପୂର୍ଣ୍ଣ କାର୍ଯ୍ୟ ଅନୁଷ୍ଠାନ ଚାଲିଛି। ଆଉ ଏବେ ଆମର ମନ୍ଦିରର ଯିଏ ପୁରୋହିତ, ପ୍ରକାଶ ପୁରୋହିତ ଯିଏ ଏବେ ଆସି ଆଇଲେଣି, ଆସି ଏବେ ପବିତ୍ର ଲକ୍ଷାର୍ଚ୍ଚନ କାର୍ଯ୍ୟକ୍ରମ ସରିଲା, ଯିଏକି ହଜାରରୁ ହଜାର ଭକ୍ତଙ୍କର ସହସ୍ର ସମାଗମ। ଏବେ ଆରମ୍ଭ ହେବ ଆମର ଠାକୁରଙ୍କର ସୂର୍ଯ୍ୟ ପୂଜା, ବରୁଣ ପୂଜା ଏବଂ ସହିତ ଆମର ହବନ। ଏମିତିକି ଠାକୁରଙ୍କର ପ୍ରତ୍ୟେକ ନାଭି ଛେଦନରୁ ଆରମ୍ଭ କରି ଷୋଡ଼ଶ ଉପଚାର ପୂଜା, ପ୍ରତ୍ୟେକ ପୂଜା ମାନ ଆଜି ହବ। ହେଇସାରିଲା ପରେ ଆଜି ହବନ କାର୍ଯ୍ୟକ୍ରମ। ଏଇନୁ ଦୀର୍ଘ 9 ଦିନ ଧରିକି ପ୍ରତ୍ୟେକ କାର୍ଯ୍ୟକ୍ରମ ହବ। ପ୍ରତ୍ୟେକ ସକାଳରୁ ଆରମ୍ଭ କରି ଯେମିତି ଠାକୁରଙ୍କ ଦୈନନ୍ଦିନ ପୂଜା, ଅନ୍ନ ଭୋଗ, ଆଉ ପ୍ରତ୍ୟେକ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି, ହବନ କାର୍ଯ୍ୟକ୍ରମ ଆଉ ପ୍ରବଚନ ଆଉ ପାରାୟଣ ଏମିତି ଚାଲିବ। ଆଉ ଭକ୍ତଙ୍କ ସମାଗମ ଆପଣ ଦେଖୁଛନ୍ତି। ଆଉ କମିଟିର ସମ୍ପୂର୍ଣ୍ଣ ସହଯୋଗରେ ମନ୍ଦିର ଚାଲିଛି। ରହିବା, ଜୟ ଶ୍ରୀରାମ।
ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।